ସର୍ବପ୍ରଥମେ ଶୂନ୍ୟ ଅଣାକାର ବ୍ରହ୍ମ ତାଙ୍କରି ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ 56 କୋଟି ଜୀବ ସକଳ ଦେହରେ ଯେଉଁ ପରମାତ୍ମା ରହିଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ମାନ୍ୟ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆଜି ଏଇ କରପଡ଼ା ଗ୍ରାମରେ ସାରା ଗଞ୍ଜାମ ଜିଲ୍ଲାର ପ୍ରତି ଅଞ୍ଚଳରୁ ଆସିଥିବା ମୋର ମା ଭଉଣୀ, ବାପା ଭାଇ ସମସ୍ତଙ୍କୁ ମୁଁ କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ପୀଠାଧୀଶ ଠାକୁର ରାଧାକୃଷ୍ଣ ତଥା ଶ୍ରୀ ଚୈତନ୍ୟ ଠାକୁର ତାଙ୍କରି ନିମନ୍ତେ ମୁଁ କୋଟି ପ୍ରଣାମ ଜଣାଉଛି। ଆଜି ବଡ଼ ସୌଭାଗ୍ୟର ରାତ୍ରି। ଏ କରପଡ଼ା ଗ୍ରାମବାସୀ ବହୁ ଦିନରୁ ମନରେ ଭାବିକିରି ଥିଲେ ଯେ ଆମେ ସନାତନ ଧର୍ମ ସଭା କରିବୁ। ଏ ବଦାଙ୍ଗୀ ମେଳା ପୂର୍ବରୁ ଏ ମେଳା କାର୍ଯ୍ୟକ୍ରମ ହେଇସାରିଥାନ୍ତା, କିନ୍ତୁ ଯୋଗ ପାଇଲାନି। ସେ ଆଜି ହେବାକୁ ଯାଉଛି। ଯେବେ ଯୋଗ ସେବେ ହିଁ ଭୋଗ। ଯାହା ହେଉ, ଗ୍ରାମବାସୀଙ୍କ କୃପାରୁ, ଗ୍ରାମ୍ୟ କମିଟିଙ୍କ ଆଶୀର୍ବାଦରୁ, ରାଧାକୃଷ୍ଣଙ୍କ କରୁଣାରୁ ଆଜି ଗୋଟେ ବିଶାଳ ସନାତନ ଧର୍ମ ସମାବେଶ ଅନୁଷ୍ଠିତ ହେଇଛି। ଏ ସମାବେଶ ଆଗକୁ ଆଗକୁ ବଢିବ। କାହିଁକି ସମୟ ଆଗକୁ ଖରାପ ବେଳ ଅଛି। ଏ ମନୁଷ୍ୟ ସମାଜ ଭଗବାନଙ୍କୁ ଭଲ ପାଇବା ବା ଭଗବାନଙ୍କୁ ଧ୍ୟାନ ଧାରଣା କରିବା ଯୋଉ ମନରୁ କାଟି ଦେଇଥିଲେ, ରାତି ପାଇଲେ ଅର୍ଥ ରୋଜଗାର କରିବା ବା ନିଜ ପେଟ ପାଟଣା କଥା ଦେଖିବା, ଭଗବାନ କଥାକୁ ମନରୁ କାଟି ଦେଇଥିଲେ, ସେ କଥା ଆଗକୁ ହେବ ନାହିଁ। ସମସ୍ତେ ଭଗବାନଙ୍କୁ ଖୋଜିବେ, ଲୋଡ଼ିବେ ଆଉ ଧ୍ୟାନ ଧାରଣା କରିବେ। ସେ ବେଳ ଆଗକୁ ଆସୁଛି। ତେଣୁ ଆଗକୁ ଅସଂଖ୍ୟ ଭକ୍ତ ଏକାଠି ହେବେ। ଆମେ ଟିକେ ଗହଣରେ ବସିବୁ, ଆମେ ଟିକେ ଭଗବାନଙ୍କର କଥା ଟିକେ ଶୁଣିବୁ, ଆଉ ତାଙ୍କର କୃପା ହେଲେ ଆମର ସପରିବାରର ମଙ୍ଗଳ ହେବ, ଏ ଆଶା ଭରସା ନେଇକରି ଆସିବେ। ସମସ୍ତେ ଗହଣରେ ବସିବେ, ଏକଥା ସୁନିଶ୍ଚିତ।
ଗହଣ ଦଳ ଗୋଟିଏ ଦଳ ଏ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଗୋଟିଏ ଦଳ, ଯେଉଁ ଦଳରେ ନିଷ୍କାମ ନିର୍ବିକାର ଭାବ ରହିଛି, ଯେଉଁ ଦଳରେ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ପ୍ରଚାର ହେଉଛି, ଯେଉଁ ଦଳରେ ମହାପ୍ରଭୁ ଜଗନ୍ନାଥ ମାନବ ଦେହରେ ଅଛନ୍ତି। ତେଣୁକରି ଏ ଦଳ ଏତେ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଆସି ଦଳରେ ବସିବେ। ଏକଥା ଆପଣମାନେ ଆଗକୁ ଦେଖିବେ, ମୁଁ ସିଆଡ଼େ ଯାଉନି, ଆସିବି ଧୀରେ ଧୀରେ। ବ୍ରହ୍ମ ହଉଛି ଏକ, ଠିକ ସେଇଭଳି ଯୁଗ ମଧ୍ୟ ଏକ, ମହାଯୁଗ ବୋଲି କୁହାଯାଏ। ଭଗବାନଙ୍କ ନିକଟରେ ଯୁଗ ସେମିତି କିଛି ନାହିଁ। ଗୋଟେ ମହାଯୁଗ ଭଗବାନ ଲୀଳା ଖେଳା କରିବା ପାଇଁ ତାକୁ ଭାଗ ଭାଗ କରିଛନ୍ତି। କୋଉ ସମୟରେ ଆସିବେ, ତାପରେ ଆସିବେ, ତାପରେ। ତେଣୁ ସେ ସମୟ ସୀମାକୁ ନେଇକରି ଯୁଗ ତିଆରି। ତେଣୁ ଭଗବାନ ଲୀଳା ଖେଳା କରିବା ପାଇଁ କିଛି ଗୋଟେ ସମୟ ସୀମା ତିଆରି କରି ଯୁଗ ବୋଲିକରି ନାମକରଣ କରିଛନ୍ତି। ଇଏ ହଉଛି ସତ୍ୟ ଯୁଗ, ଇଏ ହଉଛି ତ୍ରେତୟା ଯୁଗ, ଇଏ ହଉଛି ଦ୍ୱାପର ଯୁଗ, ଇଏ ହଉଛି କଳି ଯୁଗ। ଚାରି ଗୋଟି ଯୁଗ। ଆହୁରି ଗୋଟେ ଯୁଗ ଅଛି, ସେ ଯୁଗଟି ହଉଛି ଅନନ୍ତ ଯୁଗ। ଅନନ୍ତ ଯୁଗଟା ହଉଛି ଗୁପ୍ତ ଯୁଗ। ସେ ଯୁଗ ବିଷୟରେ କେହି ଜାଣନ୍ତି ନାହିଁ। ମୁଁ ଆଜି ଆଲୋଚନାକୁ ଆଣିବି। ସମସ୍ତେ ଜାଣନ୍ତି ଚାରି ଗୋଟି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସବୁ ଯୁଗରେ ଯେତେବେଳେ ଧର୍ମରେ ଗ୍ଲାନି ଦେଖାଦିଏ, ଏ ପୃଥିବୀରେ ଅନ୍ୟାୟ ବଢିଯାଏ, ଅନୀତି ବଢିଯାଏ, ଠିକ ନ୍ୟାୟ ବିଚାର ହୁଏ ନାହିଁ, ସେତେବେଳେ ଭଗବାନ ଆସନ୍ତି। ସତ୍ୟ ଯୁଗରେ ଆସିଥିଲେ ଠାକୁର ପାଞ୍ଚ ଥର, ପାଞ୍ଚଟି ଅବତାର ଧରି ଆସିଥିଲେ। ସେ ତ ଚାରି ଯୁଗରେ ଶହ ଶହ ଅବତାର ହେଇଛନ୍ତି, ସେ ଭିତରୁ ବାଛିକିରି ଶ୍ରୀ ଜୟଦେବ 10 ଗୋଟି ଅବତାରକୁ ନାମକରଣ କରିଛନ୍ତି। ସତ୍ୟ ଯୁଗରେ ଅବତାର ହଉଛି 5 ଗୋଟି, ମୀନ, କଚ୍ଛପ, ବରାହ, ନୃସିଂହ, ବାମନ। ଠିକ ସେଇଭଳି ତ୍ରେତୟା ଯୁଗରେ ଅବତାର ହଉଛି ଦୁଇଟି, ପରଶୁରାମ, ରାମ। ଦ୍ୱାପର ଯୁଗରେ ଅବତାର ହଉଛି ଗୋଟିଏ, ତା ହଉଛି ବଳରାମ ଅବତାର। ଆଉ କଳି ଯୁଗରେ ଅବତାର ହଉଛି ଦୁଇ ଗୋଟି। ପ୍ରଥମ ଅବତାର ହଉଛନ୍ତି ବୁଦ୍ଧ ସ୍ୱାମୀ, ଆଉ ଦ୍ୱିତୀୟ ଅବତାର ହଉଛି କଳ୍କୀ ଅବତାର। ଆମର ଏଠି ଯୋଉ ପୂଜା ପାଉଛନ୍ତି ଜଣେ ଶ୍ରୀ ଚୈତନ୍ୟ ଠାକୁର, ତାଙ୍କର 10 ଅବତାର ମଧ୍ୟରେ ନାମ ନାହିଁ। ସିଏ ପୂର୍ଣ୍ଣାଙ୍ଗ ଲୀଳା କରିବା ପାଇଁ ଆସିନଥିଲେ, ସିଏ ଅର୍ଦ୍ଧ ଅବତାରୀ ଥିଲେ। ହଠାତ୍ ଆସି ଏ ଜଗତରେ କିଛି ବାଟ ଦେଖେଇବା ପାଇଁ ସେ ଆସିଲେ। ତେଣୁ ମୋଟ ଅବତାର ହଉଛି 10 ଗୋଟି ଅବତାର। ସତ୍ୟ ଯୁଗରେ ଯେତେବେଳେ ଭଗବାନ ଆସିଥିଲେ, ପଞ୍ଚସଖା ଆସିଥିଲେ।
କୃପାଜଳ, ମାର୍କଣ୍ଡ, ଗାର୍ଗବ, ସ୍ୱୟମ୍ଭୁ, ନାରଦ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଆସିଲେ, ସେ ସମୟରେ ମଧ୍ୟ ପଞ୍ଚସଖା ଆସିଥିଲେ। ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ହେଲା, ସେଇ ସମୟରେ ମଧ୍ୟ ପଞ୍ଚସଖା ଆସିଥିଲେ। ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ। ସେ ପାଞ୍ଚ ଜଣ ଶ୍ରୀ ଚୈତନ୍ୟଙ୍କ ସମୟରେ ମଧ୍ୟ ଆସିଥିଲେ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ। ତେଣୁ ଯୁଗେ ଯୁଗେ ପଞ୍ଚସଖା ଆସିଛନ୍ତି ଭଗବାନଙ୍କ ସଙ୍ଗରେ। ପଞ୍ଚସଖା ସବୁ ଯୁଗରେ ଆସିଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ଭଗବାନ ଆସିଲେ ପଞ୍ଚସଖା ଆସିବାକୁ ବାଧ୍ୟ, ଆଉ ଭକ୍ତମାନେ ମଧ୍ୟ ଆସିବା ପାଇଁ ବାଧ୍ୟ। ଲୀଳା ଖେଳା ହେବ। ମୋଟେ ପାଟିତୁଣ୍ଡ କରନ୍ତୁ ନାହିଁ। ସବୁ ପାଟି କରିବା ସମୟ ନାହିଁ। ଆଗକୁ ଅଛି ଯୁଦ୍ଧ, ଯେତେବେଳେ ହେବ ଯୁଦ୍ଧ ସମୟରେ ପାଟି କରିବ, ଏବେ ପାଟି କର ନାହିଁ। ଆଗକୁ ଭାରତ ପାକିସ୍ତାନ ଯୁଦ୍ଧ ହବ, ଘରେ ଘରେ କଳି ଲାଗିବ, ସେଇ ସମୟରେ ଆପଣ ପାଟି କରିବେ। ଏବେ କାହିଁ ପାଟି କରୁଛନ୍ତି? ଧର୍ମସଭାରେ ସବୁ ତୁନି ହେଇକି ବସନ୍ତୁ। ତୁନି କି ମୁନି ମଧ୍ୟ ସରି ନାହିଁ। ଯାହାର ପାଟି ବନ୍ଦ ଅଛି ତାକୁ ମୁନି ମଧ୍ୟ ସମାନ ନାହିଁ ବୋଲି କୁହାଯାଇଛି। ସେଥିପାଇଁ ସେ କଣ କହିଲେ? ସତ୍ୟ ଯୁଗରେ କୃପାଜଳ ଋଷି ଆସିଥିଲେ। କୃପାଜଳ ଋଷି ତ୍ରେତୟା ଯୁଗରେ ନଳ ନାମରେ ପରିଚିତ ହେଲେ, ଯିଏ ସମୁଦ୍ରରେ ପଥର ଭସଉଥିଲେ। ସତ୍ୟରେ କୃପାଜଳ, ତ୍ରେତୟାରେ ନଳ। ଦ୍ୱାପରେ ହେଉଛନ୍ତି ସେ ସୁଦାମା ସଖା। ସୁଦାମା ବୋଲି ଜଣେ ଗରିବ ବ୍ରାହ୍ମଣ, ତାଙ୍କ ନାଁ ହଉଛି ସୁଦାମା ସଖା। ସେ ତ୍ରେତୟା ଦ୍ୱାପର ଯୁଗରେ ଆସେ। କଳିରେ ସିଏ ହଉଛନ୍ତି ଅଚ୍ୟୁତ। ସେ ଅଚ୍ୟୁତ କଳି ଯୁଗରେ ଏ ପଞ୍ଚସଖା ମାନେ ସମସ୍ତେ ଶ୍ରୀ ଚୈତନ୍ୟଙ୍କୁ ଗୁରୁ କଲେ। ଚୈତନ୍ୟକୁ ଗୁରୁ କରି ଏଇ ସବୁ ଶାସ୍ତ୍ର ରଚନା କଲେ। ସେଠି କହିଛନ୍ତି ଚୈତନ୍ୟ ଠାକୁର ପଦ। କଣ କହିଲେ? ନିଜେ ଭଗବାନ ହୋଇଲେ ଚୈତନ୍ୟ ବଙ୍ଗଦେଶେ ଅବତାର।
ନିଜେ ଭଗବାନ ହୋଇଲେ ଚୈତନ୍ୟ ବଙ୍ଗଦେଶେ ଅବତାର।
ଶ୍ରୀକ୍ଷେତ୍ରରେ ମୋତେ କହିଲେ ଗୁପତେ ଆସିବି ତେର ଅବତାର।
ଆସିବେ ତେର ଅବତାର ରାମଚନ୍ଦ୍ର, ଆସିବେ ତେର ଅବତାର, ଆସିବେ ତେର ଅବତାର ରାମଚନ୍ଦ୍ର, ଆସିବେ ତେର ଅବତାର।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଚୈତନ୍ୟ ଠାକୁର କହିଲେ ଯେ ତୁମର 13 ଜନ୍ମରେ ମୁଁ ତୁମ ଦେହରେ ଆସିବି। ଅଚ୍ୟୁତ ହିଁ କଳିକି ରାମ ହେବେ, କିନ୍ତୁ ଚୈତନ୍ୟଙ୍କର କଳା ଅଚ୍ୟୁତଙ୍କ ଦେହରେ ଖେଳିବ। ଯେମିତି ଶ୍ରୀକୃଷ୍ଣଙ୍କର କଳା ଶ୍ରୀ ଚୈତନ୍ୟଙ୍କ ଦେହରେ ଖେଳିଲା, ଶ୍ରୀ ଚୈତନ୍ୟ ଦେହରେ ଖେଳିଲା। ତାଙ୍କ କଳା ନ ଖେଳିଲେ ଜଣେ ଅବତାରୀ ପୁରୁଷ ହେଇପାରେ। ଯେତେବେଳେ ଚୈତନ୍ୟ ଠାକୁର ଆସିଥିଲେ, ତାଙ୍କ ଦେହରେ କଳା କେମିତି ଖେଳିଲା, ତାକୁ ମହାପୁରୁଷ ପଦେ କହିଲେ। କଣ କହିଲେ ନା, ଚୈତନ୍ୟ ଠାକୁର ମହାନୃତ୍ୟକାରୀ ରାଧା ରାଧା ଧ୍ୱନି କଲେ।
ଚୈତନ୍ୟ ଠାକୁର ମହାନୃତ୍ୟକାରୀ ରାଧା ରାଧା ଧ୍ୱନି କଲେ।
ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ଯାଇ ବିଦୁ ପ୍ରାୟ ମିଶିଗଲେ।
ବିନ୍ଦୁ ପ୍ରାୟ ମିଶି ଗଲେ ରାମଚନ୍ଦ୍ର, ବିନ୍ଦୁ ପ୍ରାୟ ମିଶି ଗଲେ, ବିନ୍ଦୁ ପ୍ରାୟ ମିଶି ଗଲେ ରାମଚନ୍ଦ୍ର, ବିନ୍ଦୁ ପ୍ରାୟ ମିଶି ଗଲେ।
ଚୈତନ୍ୟ ଠାକୁର ରାଧା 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 ଧ୍ୱନି କଲେ ବା ରାଧା ନାମ ଧରିଲେ। ଇଏ ଶରୀର ତତ୍ତ୍ୱ କଥା ସବୁ, ଇଏ ନାମ କଥା ମୁଁ ଆସିବି ପରେ ପରେ। ତେଣୁ ଧ୍ୱନି କରିବାରୁ ଯୋଉ ଜଗନ୍ନାଥ ଅଛନ୍ତି ଦେହରେ ଅଣାକାର ଭୂମି ଅଣାକାର ପୁରୁଷ ଅଛନ୍ତି, ତାଙ୍କ ଶ୍ରୀଅଙ୍ଗରେ ଯାଇ ମିଶିଗଲେ। କେମିତି ଏ ଘଟଣା ହେଲା? ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲା ବ୍ରହ୍ମ, ମଞ୍ଚେ କରିବାକୁ ଲୀଳା।
ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲା ବ୍ରହ୍ମ, ମଞ୍ଚେ କରିବାକୁ ଲୀଳା।
ତତ୍ତ୍ୱ ପ୍ରକାଶେଣ ତମ ବିନାଶିଲା, ଆସି ମିଶିଗଲା କଳା।
ଆସି ମିଶିଗଲା କଳା ରାମଚନ୍ଦ୍ର, ଆସି ମିଶିଗଲା କଳା, ଆସି ମିଶିଗଲା କଳା ରାମଚନ୍ଦ୍ର, ଆସି ମିଶିଗଲା କଳା।
ଆମ ଶରୀରରେ ଉପର ମୁଣ୍ଡରେ ସେ ଶୂନ୍ୟ ଅଣାକାର ବ୍ରହ୍ମ ଅଛନ୍ତି, ତାକୁ ଶୂନ୍ୟ ପୁରୁଷ ବୋଲି କୁହାଯାଏ। ଆମ ମନ ଯଦି ଶୂନ୍ୟ ଭାବ ରଖିକିରି ତାକୁ ଆଶ୍ରା କଲା, ଦୁଇ ଜଣ ଯାକ ମିଶିଯିବେ। ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲା ବ୍ରହ୍ମ, ମଞ୍ଚେ କରିବାକୁ ଲୀଳା। ତମ ବିନାଶୀଣ ତତ୍ତ୍ୱ ପ୍ରକାଶିଲା, ଆସି ମିଶିଗଲା କଳା। ସେ ଉପର ଲୋକ ସହିତ ଏ ଜୀବର ସମ୍ପର୍କ ପଳେଇ ଆଇଲେ ତା ଦେହରେ କଳା ଖେଳିବ। ଯେମିତି ସବୁ ଯୁଗରେ କଳା ଧୀରେ ଧୀରେ ବଢୁଛି, ସେ କଳା ବଢିଲେ ଜଣେ ଲୀଳା କରେ, ନହେଲେ କରିପାରିବ। ସେ କଳା କେମିତି ହେଲା?